ବାଇ ଚଢ଼େଇ ଏକ କ୍ଷୁଦ୍ରତମ ପକ୍ଷୀ। ପ୍ରାଣୀ ଜଗତର ଏହି ସୁନ୍ଦରତମ ସୃଷ୍ଟିକୁ ନେଇ ଲେଖାଯାଇଛି ଅନେକ କଥା ଓ କାହାଣୀ। ଜନଗହଳିଠୁ ଟିକେ ଦୂରରେ ନିଛାଟିଆ ସ୍ଥାନମାନଙ୍କରେ ଉଚ୍ଚ ବରଗଛ ଗୁଡ଼ିକରେ ଏମାନେ ବସା ବାନ୍ଧିବାକୁ ପସନ୍ଦ କରିଥାନ୍ତି। ଖାତିର ନଥାଏ ଝଡ଼ ବର୍ଷାକୁ। ପବନର ତାଳେ ତାଳେ ଝୁଲି ଝୁଲି ନାଚୁଥାନ୍ତି ଏମାନେ। ଆଉ ପବନର ସୁ ସୁ ଶବ୍ଦ ସାଙ୍ଗକୁ ତାର ମନ ମତାଣିଆ କିଚିରି ମିଚିରି ସ୍ୱର ସୃଷ୍ଟି କରେ ସଙ୍ଗୀତର ଏକ ଅପୂର୍ବ ମୂର୍ଚ୍ଛନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋବରୀ ନଦୀ କୂଳରେ ଥିବା ଚାକୁଣ୍ଡା ଓ ତାଳଗଛରେ ବାଇଚଢ଼େଇ ବସା ବାନ୍ଧି ରହିଥିବା ଦେଖିବାକୁ ମିଳିଛି। ଅସନ୍ତୁଳିତ ପରିବେଶ, ଜଳବାୟୁ ପରିବର୍ତ୍ତନ ବାଇଚଢ଼େଇକୁ ବାଧ୍ୟ କରିଛି ଗାଁଠୁ ଦୂରେଇ ଯିବାକୁ। ଗାଁ ସିନା ଚାହୁଁନି, ହେଲେ ମାର ମନରେ ଏବେ ବି ସେଦିନ ବାଇ ଚଢ଼େଇକୁ ନେଇ ଲେଖାଯାଇଥିବା ଗୀତର କେଇ ପଦ ମନେ ପଡ଼ିଯାଉଛି। ଗାଁ ଗହଳିରେ ପିଲାମାନେ ଅଝଟ ହେଲେ ନାନାବାୟା ଗୀତ ବୋଲି ଶୁଆଇ ଦେଉଥିଲା ମା। ଏବେ କିନ୍ତୁ ବାଇ ଚଢ଼େଇ ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ।
ଲୁଣା ଜଙ୍ଗଲରେ ପରିବେଷ୍ଟିତ ଆମ ଅଞ୍ଚଳ। ଏଠି ବିଭିନ୍ନ ଜୀବଜନ୍ତୁ। ଏ ହେଉଛି ଏକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ଆମର ଏ ଅଞ୍ଚଳ। ବାୟାଚଢ଼େଇ ଏଠି ଏ ଅଞ୍ଚଳର ଏକ ଅଙ୍ଗ। ତେଣୁ ମୁଁ ଅନୁରୋଧ ରଖିବି, ଅପିଲ କରିବି, ସରକାର ଏଥିପ୍ରତି ସଚେତନ ହୁଅନ୍ତୁ, ପ୍ରକୃତି ପ୍ରେମୀ ଏଥିପାଇଁ ସଚେତନ ହୁଅନ୍ତୁ।
ବାଇ ଚଢ଼େଇର ଜୀବନଶୈଳୀ ବଞ୍ଚିବାର ବାଟ ଦେଖାଏ। କ୍ଷୁଦ୍ର ପକ୍ଷୀ ବାଇ ଚଢ଼େଇ ହେଲେ ମଧ୍ୟ ଏହାର ଜ୍ଞାନ କୌଶଳ ଏବଂ ବସା ବାନ୍ଧିବାର କାରିଗରୀ ମଣିଷକୁ ଶିଖାଇ ଦିଏ ଜୀବନ ଜୀଇଁବାର କୌଶଳ। ପ୍ରାକୃତିକ ବିପର୍ଯ୍ୟୟ, ଜଙ୍ଗଲ ନଷ୍ଟ, ଚାଷ ଜମିରେ ବ୍ୟାପକ ପରିମାଣରେ ରାସାୟନିକ ସାର ପ୍ରୟୋଗ, କଳକାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଏମାନଙ୍କର ବଂଶ ବିସ୍ତାରର ବାଧକ ସୃଷ୍ଟି କରିଛି। ଯଦି ବେଳ ଥାଉ ଥାଉ ସଚେତନ ଓ ଏମାନଙ୍କୁ ସୁରକ୍ଷା ଓ ସୁରକ୍ଷିତ ରଖା ନଯାଏ, ତେବେ ଭବିଷ୍ୟତର ପିଢ଼ିମାନେ କେବଳ ଚିତ୍ରରେ ହିଁ ଦେଖିବେ ବାଇ ଚଢ଼େଇକୁ।
ବାଇଚଢ଼େଇ ଏକ ଦେଶୀୟ ପକ୍ଷୀ, ବହୁତ ପ୍ରାଚୀନ ଅମଳର, ପୂର୍ବକାଳର ପକ୍ଷୀ। ଏମାନେ ବିଲୁପ୍ତ ହେବାର ଅନେକ କାରଣ ଅଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ପରିବେଶ ନଷ୍ଟ ହେଉଛି, ଯାହାଫଳରେ ଜୈବ ଦୁର୍ବିପାକ ଏବଂ ଯେଉଁ ଆମର ରାସାୟନିକ ସାର ପ୍ରୟୋଗ କରାଯାଉଛି, ଔଷଧ ପ୍ରୟୋଗ କରାଯାଉଛି ଜମିବାଡ଼ିରେ, ଯାହା ସେ ଯେଉଁମାନେ ସେମାନେ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ବିଷାକ୍ତ ହେଉଛି, ଯାହାଫଳରେ ତାଙ୍କର ବଂଶ ଧୀରେ ଧୀରେ ଲୋପ ପାଉଛି।
ବାଇ ଚଢ଼େଇ ତ ପ୍ରବଳ ଥିଲେ ଆଗେ, ଏବେ କାହିଁକି ବାତ୍ୟାର ଗଲେ ହଟି କି କ'ଣ ଆଉ ଦେଖାଯାଉନାହାନ୍ତି। ଆଉ ଏବେ ଗୋଟା ଗୋଟା କେଉଁଠି କେମିତି କୁଚିତା। ଆମେ ଗାଁ ଦାଣ୍ଡରେ କ'ଣ ଦଣ୍ଡାରେ ଗାଈ ଚରେଇଲା ବେଳେ ରାମଚଣ୍ଡୀ ପାଖରେ ଗାଈ ଚରଉଥିଲି, ସେ ଜଙ୍ଗଲ ଥିଲେ।
କେନ୍ଦ୍ରାପଡ଼ାରୁ ସୁବାସ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।